ଅନଶନ ଭାଙ୍ଗି ସାରିଛନ୍ତି ସୋନମ ୱାଙ୍ଗଚୁକ୍। ସରକାରଙ୍କଠାରୁ ଆଶ୍ୱାସନା ପାଇବା ପରେ ସେ ଦିଲ୍ଲୀର ଯନ୍ତର ମନ୍ତରରେ ଚଳାଇଥିବା ଅନଶନ ଶେଷ କରିଛନ୍ତି। ଯେତେବେଳେ କି କକ୍ରୋଚ୍ ଜନତା ପାର୍ଟି ବା ସିଜେପି ଏବେ ବି ହଙ୍ଗାମା ଜାରି ରଖିଛି। ତେବେ ସିଜେପିର ଆନ୍ଦୋଳନ ମଞ୍ଚରେ କିଭଳି ବିଭାଜନକାରୀ ତଥା ଦେଶ ବିରୋଧୀ ବୟାନବାଜି ହେଉଥିଲା, ତାହା ଆମେ ଆପଣଙ୍କୁ ପୂର୍ବରୁ ଦେଖାଇ ସାରିଛୁ। ଆଉ ଯାହା ଅନୁମାନ କରାଯାଉଥିଲା, ଠିକ୍ ସେମିତି କିଛି ସତ ଏବେ ସାମ୍ନାକୁ ଆସିଛି। ଯାହା ଜଣାପଡ଼ିଛି କି ଦିଲ୍ଲୀରେ ଚାଲିଥିବା କକ୍ରୋଚ୍ ଜନତା ପାର୍ଟିର ଆନ୍ଦୋଳନ ଉପରେ ପଡ଼ୋଶୀ ଶତ୍ରୁ ପାକିସ୍ତାନର ତୀକ୍ଷ୍ଣ ନଜର ରହିଛି। ଏହି ଆନ୍ଦୋଳନକୁ ଉସ୍କାଇବା ପାଇଁ ପାକିସ୍ତାନରୁ ହେଉଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସ। ଭାରତରେ ସୃଷ୍ଟି ହୋଇଥିବା ପରିସ୍ଥିତିର ଫାଇଦା ଉଠାଇବା ପାଇଁ ପାକିସ୍ତାନୀ ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକ ବେଶ୍ ସକ୍ରିୟ ଅଛନ୍ତି। ଯୁବପିଢ଼ିଙ୍କୁ ଉସ୍କାଇବା ପାଇଁ ସେମାନେ ଭୁଲ ଏବଂ ମିଥ୍ୟା ଖବର ପ୍ରସାରଣ କରୁଛନ୍ତି। ପୋଲିସ ଏପରି ଆକାଉଣ୍ଟ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କିନ୍ତୁ ଚିନ୍ତାର ବିଷୟ ହେଉଛି କି ଏହି ଆକାଉଣ୍ଟଗୁଡ଼ିକ ପୂର୍ବରୁ ମଧ୍ୟ ଭାରତକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ଏନେଇ ଦିଲ୍ଲୀ ପୋଲିସ ଏକ ଭିଡିଓ ଜାରି କରି କହିଛି କି ଏପର୍ଯ୍ୟନ୍ତ 400ରୁ ଅଧିକ ପାକିସ୍ତାନୀ ସୋସିଆଲ ମିଡିଆ ଆକାଉଣ୍ଟ ଚିହ୍ନଟ କରାଯାଇଛି, ଯିଏ ପରିସ୍ଥିତିର ସୁଯୋଗ ନେଇ ମିଥ୍ୟା ଖବର ଏବଂ ଗୁଜବ ପ୍ରଚାର କରୁଛନ୍ତି। ଏଗୁଡ଼ିକ ସେହି ସମାନ ସୋସିଆଲ ମିଡିଆ ହ୍ୟାଣ୍ଡେଲ, ଯାହା ଅପରେସନ ସିନ୍ଦୁର ସମୟରେ ସକ୍ରିୟ ଥିଲା। ସେମାନଙ୍କର କେବଳ ଗୋଟିଏ ଲକ୍ଷ୍ୟ, ଲୋକଙ୍କୁ ଉସ୍କାଇବା, ବିଶେଷ କରି ଯୁବପିଢ଼ି ତଥା ଛାତ୍ରଛାତ୍ରୀଙ୍କ ଧ୍ୟାନ ହଟାଇବା।
हमने नोटिस किया है कि सोशल मीडिया में कुछ मिस इन्फॉर्मेशन फैलाने की कोशिश की जा रही है। अभी तक 400 से ज्यादा पाकिस्तानी सोशल मीडिया हैंडल्स आइडेंटिफाई किए जा चुके हैं, जो इस सिचुएशन का फायदा उठाते हुए फेक कंटेंट और र्यूमर्स स्प्रेड कर रहे हैं। उनको ब्लॉक कराया जा रहा है। ये वही सोशल मीडिया हैंडल्स हैं जो ऑपरेशन सिंदूर के दौरान भी एक्टिव थे। उनका सिर्फ एक ही मकसद है, लोगों को भड़काना और स्पेशली स्टूडेंट्स का ध्यान भटकाना।
ପ୍ରକୃତରେ ଯେବେଠାରୁ କକ୍ରୋଚ୍ ଜନତା ପାର୍ଟି ଏବଂ ବିରୋଧୀ ଦଳଗୁଡ଼ିକ ପ୍ରତିବାଦ ଆରମ୍ଭ କରିଛନ୍ତି, ସେବେଠାରୁ ହିଁ ମିଥ୍ୟା ଏବଂ ଭ୍ରମ ସୃଷ୍ଟି କରୁଥିବା ଖବରକୁ ଏଡ଼ାଇବା ପାଇଁ ଦିଲ୍ଲୀ ପୋଲିସ ନିବେଦନ କରିଆସୁଛି। ଏବେ ପୁଣି ଥରେ ଏଭଳି ଖବରକୁ ଗୁରୁତ୍ୱ ନ ଦେବା ପାଇଁ ଦିଲ୍ଲୀ ପୋଲିସ ସମସ୍ତଙ୍କୁ ଅପିଲ କରିଛି। ପୋଲିସ କହିଛି କି ପିଲାମାନଙ୍କ ସୁରକ୍ଷା ପାଇଁ କୌଣସି ନକଲି ପୋଷ୍ଟ, ଏଡିଟେଡ୍ ଭିଡିଓ କିମ୍ବା ଅଜଣା ଆକାଉଣ୍ଟରୁ ହୋଇଥିବା କୌଣସି ପୋଷ୍ଟ ଦ୍ୱାରା ଉତ୍ତେଜିତ ହୁଅନ୍ତୁ ନାହିଁ। କୌଣସି ବି ପୋଷ୍ଟକୁ ସେୟାର କରିବା ପୂର୍ବରୁ ଏହାର ତଥ୍ୟ ଯାଞ୍ଚ କରନ୍ତୁ, ଗୁଜବ ପ୍ରଚାର କରନ୍ତୁ ନାହିଁ ଏବଂ କୌଣସି ବି ଅସାମାଜିକ ତତ୍ତ୍ୱଙ୍କୁ ନିଜ ଭାବନା ଉପରେ ନିୟନ୍ତ୍ରଣ କରିବାକୁ ଦିଅନ୍ତୁ ନାହିଁ।
मेरी आपसे अपील है कि बच्चों की सेफ्टी के लिए किसी भी फेक पोस्ट, एडिटेड वीडियोस या एनोनिमस हैंडल से किया हुआ कोई भी पोस्ट के भड़कावे में ना आए। किसी भी पोस्ट को शेयर करने से पहले फैक्ट चेक करो, र्यूमर्स को स्प्रेड मत करो और किसी भी एंटी सोशल एलिमेंट्स को अपने इमोशंस का कंट्रोल मत लेने दो। याद रखो कि पीसफुल प्रोटेस्ट करना आपका अधिकार है और दिल्ली पुलिस इस अधिकार का रिस्पेक्ट करती है।
ଆପଣଙ୍କୁ ଜଣାଇ ଦେବାକୁ ଚାହିଁବୁ କି କକ୍ରୋଚ ପାର୍ଟିର ସଂସଦ ମାର୍ଚ୍ଚ ପରେ ସୋସିଆଲ ମିଡିଆରେ ଅତି କମ୍ରେ 15ଟି ନକଲି ପୋଷ୍ଟ କରାଯାଇଥିଲା, ଯେଉଁଥିରେ 12 ବର୍ଷିୟା ନାବାଳିକା ଏବଂ ମହିଳା ବିକ୍ଷୋଭକାରୀଙ୍କୁ ପୋଲିସ ମାରପିଟ କରିବା ଦେଖାଯାଇଥିଲା। ପୋଲିସ ଦ୍ୱାରା ପେଲେଟ୍ ଗନ୍ ଏବଂ କଣ୍ଟା ଲାଗିଥିବା ଲାଠି ବ୍ୟବହାର ହୋଇଥିବା ଦାବି କରାଯାଇଥିଲା। ଏପରିକି ପୋଲିସର ଲାଠିଚାର୍ଜରେ ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଥିବାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଆଉ ଏସବୁ ନକଲି ଭିଡିଓ ଯୁବପିଢ଼ିଙ୍କୁ ଅଧିକ ଉତ୍ତେଜିତ କରିଥିଲା। ତେଣୁ ତୁରନ୍ତ ନୂଆଦିଲ୍ଲୀର ଡିସିପି ସଚିନ ଶର୍ମା ଏନେଇ ସ୍ପଷ୍ଟୀକରଣ ରଖିଥିଲେ ଆଉ ପୋଲିସ କାର୍ଯ୍ୟାନୁଷ୍ଠାନରେ କୌଣସି ଆନ୍ଦୋଳନକାରୀଙ୍କ ମୃତ୍ୟୁ ହୋଇନଥିବା ସୂଚନା ଦେଇଥିଲେ। କିନ୍ତୁ ଏସବୁ ସତ୍ତ୍ୱେ କକ୍ରୋଚ୍ ଜନତା ପାର୍ଟିର ଆନ୍ଦୋଳନ ମଞ୍ଚରୁ ଯେଉଁଭଳି ଭାବେ ହିନ୍ଦୁ ବିରୋଧୀ ଏବଂ ଦେଶ ବିଭାଜନକାରୀ ବୟାନ ଦିଆଯାଉଛି, ସେଥିରୁ ପଡ଼ୋଶୀ ଶତ୍ରୁ ଦେଶଙ୍କ ଷଡ଼ଯନ୍ତ୍ରକୁ ଆହୁରି ବଳ ମିଳୁଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଜିଟାଲ।